ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଗଣନାରେ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ କରି ସରପଞ୍ଚ ପ୍ରାର୍ଥୀଙ୍କ ପୁନଃ ଭୋଟ ଗଣନା କରାଯିବା ଦାବି ନେଇ ସରପଞ୍ଚ ପ୍ରାର୍ଥୀ ଯୁବରାଜ ମାଝୀଙ୍କ ସହିତ ତାଙ୍କ ସମର୍ଥକ ଭୋଟ ଗଣନା କେନ୍ଦ୍ର ସମ୍ମୁଖରେ ସୋମବାର ଦିନ ଧାରଣାରେ ବସିଥିଲେ। ସକାଳୁ ତାଙ୍କ ସମର୍ଥକ ତଥା ଠେମରା ପଞ୍ଚାୟତର ଶତାଧିକ ଲୋକ ଏକ ରାଲି କରି ଭୋଟ ଗଣନା କେନ୍ଦ୍ରଠାରୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ 3ରୁ 4 ଘଣ୍ଟା ଯାଏଁ ମହିଳା ଓ ପୁରୁଷମାନେ ଧାରଣା ପ୍ରଦର୍ଶନ କରିବା ପରେ ଅପରାହ୍ନ 4ଟା ସମୟରେ ବଙ୍ଗୋମୁଣ୍ଡା 59 ନମ୍ବର ଜାତୀୟ ରାଜପଥ ଆମ୍ବେଦକର ଛକ ନିକଟରେ ଆଦିବାସୀମାନେ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରୋକ କରିଥିଲେ। ପୁନଃ ଗଣତି ପାଇଁ ଲିଖିତ ଜଣାଇବା ପରେ ବିଡିଓ ମନା କରିଥିଲେ ବୋଲି ଯୁବରାଜ ମାଝୀଙ୍କ ଗଣନା ଏଜେଣ୍ଟ ସତ୍ତାର ଅଲି ଅଭିଯୋଗ କରିଛନ୍ତି। ପୁନଃ ଭୋଟ ଗଣତି କରାଯାଉ ବୋଲି ଦାବି କରିଛନ୍ତି। କଣ୍ଟାବାଞ୍ଜି ଏସ୍ଡିପିଓ ଡକ୍ଟର ହୃଷିକେଶ ମେହେର, ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ପୁନଃ ଗଣତି ଦାବିରେ ରାସ୍ତା ଉପରେ ବସି ରହିଛନ୍ତି ଏବଂ 59 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ବଲାଙ୍ଗୀରରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।